ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ ଓ ମନୋରଞ୍ଜନ ସରକାରୀ ନୋଡାଲ ବିଦ୍ୟାଳୟ କୁଡ଼ିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିଜ୍ଞାନ ମେଳା। ବୁଆଳ ଗ୍ରାମ ପଞ୍ଚାୟତ କୁଡ଼ିଆ ଗ୍ରାମରେ ଥିବା ବହୁ ପୁରାତନ ମନୋରଞ୍ଜନ ସରକାରୀ ନୋଡାଲ ବିଦ୍ୟାଳୟ ଏବଂ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଶତାଧିକ ପିଲାଙ୍କୁ ନେଇ ଏକ ବିଶାଳ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି ବିଜ୍ଞାନ ମେଳା ସଭାରେ ମନୋରଞ୍ଜନ ସରକାରୀ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର କୁମାର ଧଳ ସଭାପତିତ୍ୱ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଦୀପକ କୁମାର ଆଚାର୍ଯ୍ୟ, ପୂର୍ବତନ ନୋଡାଲ ଅଧିକାରୀ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ, ମାୟାଧର ମହାଳିକ, ସମିତି ସଭ୍ୟ, ବୁଆଳ ଗ୍ରାମ ପଞ୍ଚାୟତ, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗବତ ମହାନ୍ତି, ବିଜୟ କୁମାର ମହାନ୍ତି, ନାରାୟଣ ପାଢ଼ୀ, ଗଣେଶ ଚନ୍ଦ୍ର ପାଢ଼ୀ, ପ୍ରଶାନ୍ତ ପରିଡ଼ା ଇତ୍ୟାଦି ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଜ୍ଞ ନିରୀକ୍ଷକଙ୍କ ଦ୍ୱାରା ପ୍ରକଳ୍ପ ପରିଦର୍ଶନ ପରେ ପିଲାମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବଛାଯାଇଥିଲା। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଜଗଦୀଶ ମହାପାତ୍ର ସମସ୍ତ ଉପସ୍ଥିତ ଥିବା ଅତିଥି ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବା ସହ ସଭାସାଙ୍ଗ କରିଥିଲେ।
ଦେବି, ସେ ତ ହେଉଛି ମୋର ସହଯୋଗୀ। ଧନ୍ୟବାଦ ଦେବି ମୋର ଆଲୁମିନିର ସଭ୍ୟ ସଭ୍ୟା, ସମ୍ପାଦକ, ସଭାପତି, ପରିଚାଳନା ପୂର୍ବତନ ପରିଚାଳନା ସମିତିର ସଭାପତି ଗଣେଶ ଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ, ଯାହାଙ୍କୁ ଆମେ ତା ମୁହଁରେ କହିବା ସମ୍ଭବ ନୁହେଁ। ପ୍ରତି କ୍ଷେତ୍ରରେ ଯେତେବେଳେ ବିପଦ ଆପଦ ପଡ଼େ, ଆମେ ଯଦି ଡାକିଦେବୁ, ସେ ସେଇଠି ଥାଆନ୍ତୁ ନା କାହିଁକି, ଆସିକି ତାର ସମାଧାନ କରନ୍ତି ବା କିମ୍ବା ନୂତନ ଦିଗ୍ଦର୍ଶନ ଦିଅନ୍ତି। ଚିନ୍ତାଧାରାର ଯାହା ବି କହିଲେ ସେ ସଙ୍ଗେ ସଙ୍ଗେ ସେ କାର୍ଯ୍ୟକୁ ଆଗେଇ ନେବାର ସହାୟକ ହୁଅନ୍ତି। ମୁଁ ଏତିକି ତାଙ୍କୁ କହି, ଭଗବାନ ତାଙ୍କୁ ଆଗାମୀ ଦିନରେ 2024-25 ଶିକ୍ଷାବର୍ଷରେ +2 କରିବା ପାଇଁ ପ୍ରସ୍ତାବ ଦିଆଯାଉ। ସେ ପ୍ରଥମେ ଏ କଥା ମୁଁ ଆମର ମିଟିଂରେ ଉପସ୍ଥାପନ କରିଥିଲେ ଏବଂ ଆମର ଜିଲ୍ଲା ପରିଷଦର ଆମର ସଭ୍ୟ ଗୟାଧର ବେହେରା ମହୋଦୟ ଯେଉଁଦିନ ବିଦ୍ୟାଳୟ ପରିଦର୍ଶନ କରୁଥିଲେ, ସେ କଥାକୁ ପ୍ରସ୍ତାବ ରଖିଥିଲେ ଯେ ଆଗାମୀ ଦିନରେ ଆମର ଚାକିରି ସରି ଆସିଲାଣି, ମୋର ସ୍ୱପ୍ନ ଏ ଅଞ୍ଚଳର ଏକ +2 ବିଦ୍ୟାଳୟ ହଉ ଏବଂ ଲକ୍ଷ୍ମୀନାରାୟଣ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ +2କୁ ସ୍ଥାନିତ କରାଯାଉ। ଏ ପ୍ରସ୍ତାବ ସାର୍ ଦେଇଥିଲେ। ମୁଁ ମଧ୍ୟ ଆଜି ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ଏ କଥା ଯଦି ଆଗେଇବେ, ନିଶ୍ଚିତ ଭାବରେ ଏ ବୁଆଣ ଗ୍ରାମ ପଞ୍ଚାୟତ, ନଗରମ ଗ୍ରାମ ପଞ୍ଚାୟତ ପାଖାପାଖି ଥିବା ପଞ୍ଚାୟତରେ ଏହା ମଧ୍ୟ +2 ହେଇପାରିବ। କାରଣ କିଛି କଥା ଅଛି, ଅଛପା ଅଛି, ପରିଚାଳନା ସମିତିର ସଭ୍ୟ ସେମାନେ ଜାଣିଛନ୍ତି, ଘରର ଅଭାବ ରହିବ ନାହିଁ, କିନ୍ତୁ ଏ କଥା ଆଗେଇ ନିଅନ୍ତୁ।
କରିକି ଆଜି 3 ଦିନ ଧରି ବଢ଼ିଆ ବିଜ୍ଞାନ ମେଳା ସଜେଇଛନ୍ତି। ଆଉ ବିଜ୍ଞାନ ମେଳା ପାଇଁ ଆଉ ଅତି ମାନେ ଉତ୍ସୁକ ଅଛନ୍ତି ସେମାନେ। ଯିଏ ଯାହାର ପ୍ରୋଜେକ୍ଟ ନେଇକି ବସିଛନ୍ତି ସମସ୍ତଙ୍କୁ ଦେଖାଇବା ପାଇଁ। ଆଉ ଉଭୟ ସ୍କୁଲର ଶିକ୍ଷକମାନେ 3 ଦିନ ଧରି ଉଦ୍ୟମ କରି ଏହାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ବିଜ୍ଞାନ ମେଳାଟା ବହୁତ ସୁନ୍ଦର ହେଉଛି। ମୁଁ ଆସି ଦେଖିଛି, ମୋତେ ବହୁତ ବଢ଼ିଆ ଲାଗୁଛି।
ସାର୍, ପିଲାମାନଙ୍କୁ କ'ଣ କହିବେ ଏ ବାବଦରେ?
ପିଲାମାନେ, ବିଜ୍ଞାନ ମେଳା ଏଭଳି ଏକ ଜାଗା, ଖାଲି ବିଜ୍ଞାନ କଥା ନୁହେଁ, ପିଲାମାନଙ୍କୁ ସବୁକିଛି ଦକ୍ଷତା ଦେଇଥାଏ। ପିଲାମାନେ କେମିତି କମ୍ୟୁନିକେଟିଭ୍ ହେବେ, ତାଙ୍କ ପ୍ରୋଜେକ୍ଟ ବିଷୟରେ ଅନ୍ୟକୁ ବୁଝେଇବେ ଏବଂ ପ୍ରୋଜେକ୍ଟ ତିଆରି କଲାବେଳେ ତାଙ୍କ କନସେନ୍ଟ୍ରେସନ୍ ବଢ଼େଇବାରେ ସାହାଯ୍ୟ କରେ। ସେମାନେ ଯାହା ତିଆରି କରନ୍ତି ତାର ଯତ୍ନ ନିଅନ୍ତି। ଖାଲି ବିଜ୍ଞାନ କଥା ନୁହେଁ, ତାଙ୍କୁ ସବୁ କଥା ବିଜ୍ଞାନ ମେଳା ହିଁ ଶିକ୍ଷା ଦିଏ। ଆଉ ପିଲାମାନଙ୍କ ବିଷୟରେ ହିଁ ମୁଁ ଆଜି କହିଲି, ପିଲାମାନେ ଯଦି ଏଇସବୁ କାମରେ ସବୁବେଳେ ଲିପ୍ତ ରୁହନ୍ତି, ଆପଣା ଛାଏଁ ତାଙ୍କ ଭିତରୁ ବୈଜ୍ଞାନିକ ନିଶ୍ଚୟ ବାହାରିବେ। ଯଦି ସେମାନେ ସବୁବେଳେ ଏଇ କଥାରେ ବ୍ୟସ୍ତ ରୁହନ୍ତି, ଶିଖିବାର ଯଦି ତାଙ୍କର ଇଚ୍ଛା ଥାଏ। ମୁଁ ଗୋଟେ ଗପ ଆଜି କହୁଥିଲି ଯାଦୁ କଳସ କଥା। ସେମାନେ ସବୁ ଯାଦୁ କଳସରେ ରୂପାନ୍ତରିତ ହେବେ ଆଉ ସମାଜରେ ତାଙ୍କୁ ସମସ୍ତେ ଚିହ୍ନି ପାରିବେ। ଆଜି ବଡ଼ ବୈଜ୍ଞାନିକ ଯେଉଁମାନେ ବାହାରିଛନ୍ତି, ଏଇ ଛୋଟ ଛୋଟ ବିଜ୍ଞାନ ମେଳାରୁ ସେମାନଙ୍କୁ ମିଳିଛି। ଆଉ ସେମାନଙ୍କୁ ଅନୁସନ୍ଧାନ ପାଇଲା ପରେ ତାଙ୍କୁ କାମରେ ଲଗା ହେଇଛି ଆଉ ସେମାନେ ଆଜି ବଡ଼ ବଡ଼ ବୈଜ୍ଞାନିକରେ ପରିଣତ ହେଇଛନ୍ତି।
ହେବା କଥା ଏ ଆମ କରିକୁଲମ୍ ଅନ୍ତର୍ଗତ। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ବା ତାର କର୍ମକର୍ତ୍ତା ସଚେତନ ଥାନ୍ତି ଏ ଦିଗରେ, ବା ବିଜ୍ଞାନ ଶିକ୍ଷକ ସଚେତନ ଥାନ୍ତି, ସେମାନେ ପିଲାମାନଙ୍କୁ ନେଇକି ବିଜ୍ଞାନ ମେଳା ପ୍ରସ୍ତୁତି କରିଥାନ୍ତି। କିନ୍ତୁ ବିଜ୍ଞାନ ମେଳା ସବୁ ସ୍କୁଲର ବିଦ୍ୟାଳୟ ସ୍ତରରେ ରହି କ୍ଲଷ୍ଟର ସ୍ତର ଯାଇକି ବ୍ଲକ ସ୍ତରରେ ହୋଇଥାଏ। ଏଇଟା ସବୁ ବିଦ୍ୟାଳୟର କରିକୁଲମ୍ ଥାଏ, ପାଠ୍ୟ ପୁସ୍ତକ ଅନ୍ତର୍ଗତ ଏବଂ ସମସ୍ତେ କରିବା ବିଧେୟ ଏବଂ ପ୍ରାୟ ସମସ୍ତେ ପ୍ରାୟ ବାର୍ଷିକ ମାନେ ଏହି ସମୟରେ କରିଥାନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।